2 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ରାଜଭବନରେ ରାଷ୍ଟ୍ରପତି କରିବେ ରାତ୍ରି ଯାପନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୋମବାର ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ହେବେ ସାମିଲ।
ସିଲକ୍ୟାର ସୁଡ଼ଙ୍ଗରେ ସେନା ସମ୍ଭାଳିବେ ମୋର୍ଚ୍ଚା। ଅଗର ମେସିନ୍ ବାହାରିବା ପରେ ହାତରେ ଖୋଳିବେ ଯବାନ। ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ ଆରମ୍ଭ। ଆଇଏମଡିର ଚେତାବନୀ, ସୋମବାର ପ୍ରବଳ ବର୍ଷା।
ଭାରତ ଆସୁଛନ୍ତି ନାସା ମୁଖ୍ୟ ବିଲ୍ ନେଲସନ୍। ନିସାର ମିଶନ ନେଇ ଇସ୍ରୋ ବୈଜ୍ଞାନିକଙ୍କ ସହ କରିବେ ଆଲୋଚନା। 2024ରେ ଉତ୍କ୍ଷେପଣ ଲକ୍ଷ୍ୟ। ପ୍ରାକୃତିକ ବିପଦ, ଭୂତଳ ଜଳ, ଜଳବାୟୁ ପରିବର୍ତ୍ତନ ଉପରେ ରଖିବ ନଜର।
ମନ୍ କି ବାତ୍ରେ 26/11 ଆକ୍ରମଣକୁ ମନେ ପକାଇଲେ ପିଏମ୍ ମୋଦି। କହିଲେ, ଏବେ ସାମର୍ଥ୍ୟର ସହ ଆତଙ୍କବାଦୀର ମୁକାବିଲା କରୁଛି ଭାରତ। ଇସ୍ରାଏଲ କହିଲା, ହମାସ ସହ ରହିଛି ମୁମ୍ବାଇ ଆକ୍ରମଣର ସାମଞ୍ଜସ୍ୟ।
ସରକାରଙ୍କ ବଡ଼ ନିଷ୍ପତ୍ତି। ସିଏନଜି ଓ ପିଏନଜିରେ ବାଧ୍ୟତାମୂଳକ ହେବ ବାୟୋଗ୍ୟାସ୍ ମିଶ୍ରଣ। 2025ରୁ 26 ପର୍ଯ୍ୟାୟକ୍ରମେ ହେବ ଲାଗୁ। ଅର୍ଥନୀତିକୁ ମିଳିବ ଲାଭ।
ଯୁଦ୍ଧ ବିରତି ସମୟରେ ଛଅ ଫିଲିସ୍ତିନକୁ ହତ୍ୟା। ୱେଷ୍ଟ ବ୍ୟାଙ୍କରେ ଆଇଡିଏଫ୍ ହତ୍ୟା କରିଥିବା ହମାସର ଦାବି। ସେପଟେ 13 ଇସ୍ରାଏଲଙ୍କ ସହ ଗାଜାରୁ ମୁକୁଳିଲେ ଚାରି ଥାଇ ନାଗରିକ। 39 ଜଣଙ୍କୁ ଛାଡ଼ିଲା ଇସ୍ରାଏଲ।